ଦିନର ପୂରଣ ଭିତରେ ଅନେକ ଗୁଡ଼ିଏ ଅତ୍ୟନ୍ତ ଦୃଢ଼ ନିଷ୍ପତ୍ତି ବି ରାଜ୍ୟ ସରକାର ନେଇଛନ୍ତି। ସରକାର ଶପଥ ନେଲା ପରେ ଚାରିଟି ବଡ଼ ବଡ଼ ନିଷ୍ପତ୍ତି ନେଇଥିଲେ, ଯେମିତି ମନ୍ଦିରର ଚାରିଦୁଆର ଖୋଲା ହେବା ଭକ୍ତମାନଙ୍କ ପାଇଁ ହେଉ, ପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟ ପାଇଁ କର୍ପସ୍ ଫଣ୍ଡ ତିଆରି କଥା ହେଉ, ଏଭଳି ଭାବେ ଚାରୋଟି ବଡ଼ ବଡ଼ ନିଷ୍ପତ୍ତି ସରକାର ସେଇଦିନ ନେଇଥିଲେ। ଏବଂ ଗତ ଯେଉଁ କ୍ୟାବିନେଟ୍ ଥିଲା, ଦ୍ୱିତୀୟ କ୍ୟାବିନେଟ୍ରେ ବି ସରକାର ପାଞ୍ଚଟି ବଡ଼ ବଡ଼ ନିଷ୍ପତ୍ତି ସେଇଭଳି ଭାବରେ ନେଇଛନ୍ତି। ତେଣୁକରି ଏ ସରକାର ଏକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଥିବା ସରକାର, ଏ ସରକାର ଏକ ପ୍ରୋ ପିପୁଲ ସରକାର। ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ଇଚ୍ଛାକୁ ବୁଝିକି କାମ କରିବା ଯେଉଁ ଆବଶ୍ୟକତା ଅଛି ଗୋଟେ ସରକାର ପକ୍ଷରେ ଗଭର୍ଣ୍ଣାନ୍ସ ଦୃଷ୍ଟିକୋଣରୁ, ସେ କଥାକୁ ଦେଖୁଥିବା ସରକାର। ତେଣୁକରି ଆହୁରି ଅନେକ ଗୁଡ଼ିଏ ଆମେ ଯେଉଁ 100 ଦିନର ଏକ ମାପଦଣ୍ଡ ରଖିଛୁ, ପ୍ରଥମ 100 ଦିନରେ ଅନେକ ଗୁଡ଼ିଏ ଉପଲବ୍ଧିକୁ ସମ୍ପୂର୍ଣ୍ଣ କରିବା ଏବଂ ଆମର ଯେଉଁ ସଂକଳ୍ପ ପତ୍ରରୁ ଅନେକ ଗୁଡ଼ିଏ ଦିଗକୁ ପ୍ରଥମ 100 ଦିନ ଭିତରେ ତାକୁ ରାସ୍ତାକୁ ଆଣିବା, ତାକୁ ଇମ୍ପ୍ଲିମେଣ୍ଟେସନର ପ୍ରକ୍ରିୟାକୁ ଆଣିବା, ଏ ଯେଉଁ ଆରମ୍ଭ ହେଇଛି ତାକୁ ପୁରାପୁରି ସେ ଅନୁଯାୟୀ କାମ କରିବାକୁ ସମସ୍ତ ବିଭାଗମାନେ, ସମସ୍ତ ମନ୍ତ୍ରୀମାନେ ସମସ୍ତେ ସେ ଭାବରେ କାମ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବି ତାଙ୍କର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିକୁ ପ୍ରଦର୍ଶନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଓଡ଼ିଶା ପ୍ରଦେଶର ମଙ୍ଗଳ ପାଇଁ, ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଯେଉଁଭଳିଆ ଭାବରେ ଆବଶ୍ୟକତା ଅଛି ତାକୁ ବି ସେ ପ୍ରଦର୍ଶନ କରିଛନ୍ତି। ତେଣୁକରି ଆମେ ଗୋଟେ ବହୁତ ସକାରାତ୍ମକ ଦିଗରେ ସରକାରକୁ ଡ୍ରାଇଭ୍ କରିବା ଆରମ୍ଭ କରିଛୁ ଏବଂ ଆଗକୁ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ବି ନିଆଯିବ, ଯାହାକୁ ଓଡ଼ିଶା ପାଇଁ ଏକ ବିକାଶର ପ୍ରଶସ୍ତ ରାସ୍ତା ତିଆରି କରିବ।
ସାର୍, ସବୁଠାରୁ ଆକର୍ଷଣୀୟ ଥିଲା ଆପଣଙ୍କର ସୁଭଦ୍ରା ଯୋଜନା, ସମସ୍ତେ ଅପେକ୍ଷା କରିକି ତାକୁ ଅଛନ୍ତି। ସେଟା ଗୋଟେ ଚ୍ୟାଲେଞ୍ଜ ହେବ ଆଗାମୀ ଦିନରେ 100 ଦିନ ଭିତରେ?
କୌଣସି ଚ୍ୟାଲେଞ୍ଜ ହେବ ନାହିଁ। ସୁଭଦ୍ରା ଯୋଜନା ବାବଦରେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେଇଛି ଏବଂ ସେ ବାବଦରେ ଯାହା ଯାହା ତାର ଗାଇଡ଼ଲାଇନ୍ସ ଇତ୍ୟାଦି ଇତ୍ୟାଦି ଯାହା ଯାହା ପ୍ରସ୍ତୁତ କରିବା କଥା ସେ ଦିଗରେ ବି କାମ ଚାଲିଛି ବିଭାଗ ତରଫରୁ ଏବଂ ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ବି ହେବ।
ସାର୍, ରତ୍ନ ଭଣ୍ଡାର ଖୋଲିବ ଆପଣ କହିଥିଲେ 14 ତାରିଖ, ତା ପୂର୍ବରୁ ଆଜି SOP ଆସିବ କି?
ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା SOP ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ୍, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗ ଗୁଡ଼ିକ, ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି ସେ ବି ସ୍ପଷ୍ଟ ଆସିଯିବ।
ପୃଥ୍ୱୀରାଜ ବାବୁ, ଖାଲି ଗୋଟେ କଥା ଯେ ଆପଣଙ୍କର ତିନିଟା ବିଭାଗ, କେମିତି କ'ଣ ଆପଣ ତାକୁ ଏ କଲେଣି ଚଳାଚଳ?
ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ କଥାକୁ ନୂଆ ପଲିସି ତିଆରି କରିବା, ନୂଆ ଏକ୍ସାଇଜ୍ ପଲିସି, ଯେଉଁ ବିଭିନ୍ନ ଜାଗାରେ ଯେଉଁ ଚୋରା ବିକ୍ରି ୟାକୁ ବନ୍ଦ କରିବାଠୁ ଆରମ୍ଭ କରିକି ପୂର୍ତ୍ତ ବିଭାଗ ଦୃଷ୍ଟିକୋଣରୁ ଆମେ ଏକ 25 ବର୍ଷର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ନେଇକି କାମ ଆରମ୍ଭ କରିବା ପ୍ରକ୍ରିୟାକୁ ଯାଉଛୁ। 25 ବର୍ଷରେ ଓଡ଼ିଶା କେଉଁ ସ୍ଥିତିରେ ଥିବ ଏବଂ ଓଡ଼ିଶାର ବିକାଶକୁ କେଉଁ ସ୍ଥିତି ଯାଏଁ ଟାଣିକି ନେଇକି ଯିବାର ଆବଶ୍ୟକତା ଅଛି, ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଆବଶ୍ୟକତା ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବାର, ରାସ୍ତାଘାଟ ଏସବୁ କଥାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବାର ଆବଶ୍ୟକତା ଅଛି, ତା ଅନୁଯାୟୀ ଆମ ବିଭାଗ ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ତାଙ୍କର ପ୍ରେଜେଣ୍ଟେସନ୍ ବି ବିଭାଗ ଦେଖେଇବ। ଆଉ ଦେଖେଇବା ପରେ ତାର କାମ ବି ଆମେ ଆରମ୍ଭ କରିବୁ। ଅନେକ ଗୁଡ଼ିଏ ପ୍ରକଳ୍ପ ତା ଭିତରୁ ଏ 100 ଦିନ ଭିତରେ ଆରମ୍ଭ ହେବ ଆଉ ମେଜରିଟି ପ୍ରକଳ୍ପ ଆମେ ଚେଷ୍ଟା କରୁଛୁ 2 ବର୍ଷ ଭିତରେ ତାର ପ୍ରକ୍ରିୟା ଆରମ୍ଭ କରିବୁ, ଯେମିତି 5 ବର୍ଷ ଆମର ସରିଲା ବେଳକୁ ସେ ପ୍ରକଳ୍ପ ଗୁଡ଼ିକ ତିଆରି ହେଇସାରିଥିବ ଏବଂ 25 ବର୍ଷର ଯୋଜନା ବି ଇମ୍ପ୍ଲିମେଣ୍ଟେସନ୍ ହେଇଛି ବୋଲି ଲୋକମାନଙ୍କୁ ଅନୁଭବ ହେଉଥିବ। ଆଉ ଥରେ ଏଭଳିଆ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲେ ରାଜ୍ୟରେ ଶିଳ୍ପର ଏକ ପ୍ରଭୂତ ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ଯେମିତି ଲଜିଷ୍ଟିକ୍ ପାର୍କ ହେଉ, ଯେମିତି ଆପଣଙ୍କର SEZ ହେଉ, ବଡ଼ ବଡ଼ ମେଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ସ ହେଉ, ଇଏ ସବୁ କଥା ଆସିବା ପାଇଁ ବହୁତ ଦୂର ରହିବ ନାହିଁ ଏବଂ ସେମାନଙ୍କ ପାଇଁ ବି ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ଫ୍ୟାକ୍ଟର୍ସ ଅଛି, ଯେଉଁଭଳି ଭାବରେ ବିଭିନ୍ନ ଶିଳ୍ପୋଦ୍ୟୋଗୀ ଏବଂ ଇନଭେଷ୍ଟର୍ସକୁ ଏଠି ଆମନ୍ତ୍ରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଆବଶ୍ୟକତା ଅଛି, ସେଥିରୁ ଏଇଟା ଗୋଟେ ବଡ଼ ସହାୟକ ଭୂମିକା ନେବ।
ବଜେଟ୍ ଆସୁଛି, ଆଜି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ ସହ। ଆପଣଙ୍କର ଯେତେ ଘୋଷଣା ସବୁ ହେଇଛି ଏଇ ବଜେଟ୍ ଭିତରେ, ତାକୁ କେମିତି କ'ଣ ତ୍ୱରାନ୍ୱିତ କରିବେ?
ନାଇଁ, ବଜେଟ୍ ବାବଦରେ ବିଶେଷ ଭାବରେ ଅନେକ କଥା କ୍ୟାବିନେଟ୍ରେ ବି ରାଜ୍ୟର ଯେଉଁ ଆର୍ଥିକ ସ୍ଥିତି ବାବଦରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନମାନଙ୍କରେ ବି ବହୁତ କଥା ସେ ବାବଦରେ ଯେଉଁ ଲୋକମାନଙ୍କର ଯାହା ସଜେସନ୍ସ ରହିବ, ସେ ସଜେସନ୍ସକୁ ନେଇକି ବଜେଟକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପୂର୍ବରୁ ସମସ୍ତଙ୍କର, ଜନସାଧାରଣଙ୍କ ସଜେସନ୍, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସଜେସନ୍, ଅର୍ଥନୀତିଜ୍ଞମାନଙ୍କ ସଜେସନ୍, ସମସ୍ତଙ୍କ ମତାମତ ନେଇକି ଆମେ ପୂର୍ବ ସରକାରମାନଙ୍କ ଭଳି ମନ ଇଚ୍ଛା କାମ କରିବାକୁ ଚାହୁଁନୁ। ଆମେ ଜନତାଙ୍କ ସହଭାଗିତାରେ ସରକାର ଚଲାଇବାକୁ ଚାହୁଁଛୁ। ଏ କଥା ଏଇଥରର ବଜେଟରେ ହିଁ ପ୍ରମାଣିତ ହେବ।
ସାର୍, ଗୋଟେ ମାସ ଭିତରେ ଆପଣଙ୍କୁ ଲାଗୁଛି ଲେଭେଲ ବେଷ୍ଟ ପରଫର୍ମାନ୍ସ ଦେଇଛି?
ନିଶ୍ଚିତ ଭାବରେ ଆପଣମାନେ ହିଁ ତୁଳନା କରନ୍ତୁ, ଓଡ଼ିଶାର ଜନସାଧାରଣ ସେ କଥା ତୁଳନା କରିବେ, ଅନ୍ୟ ସରକାର ମାସେ ଭିତରେ କ'ଣ କରୁଥିଲେ, ଆମେ ମାସେ ଭିତରେ କ'ଣ କରିଛୁ।
ସାର୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାଲି ଚେଞ୍ଜ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଚେଞ୍ଜ କରୁଛନ୍ତି। ଯୋଉ ସାମ୍ନାକୁ ଆସିଥିଲା, ଏଟାକୁ ନେଇ କ'ଣ କହିବେ ଯେହେତୁ?
ସେ ବାବଦରେ ତ ଗୋଟିଏ ପଦକ୍ଷେପ କାଲି ନିଆ ସରିଛି, କିନ୍ତୁ ସେ ବାବଦରେ ଆଉ ଅଧିକ ନିଶ୍ଚିତ ଭାବରେ ତା ବାବଦରେ ତଦନ୍ତ ବି ଚାଲିବ ଏବଂ ସେ ବାବଦରେ ଆଗକୁ ଜଣାପଡ଼ିବ।